ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଶୁଭ ସକାଳ। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଟ୍ୟୁସଡେ, ମାନେ ବଜାର ବାରେ। ତ ଫାଇନାଲି କଣ୍ଢେଇ ମା ତ ସ୍କୁଲ ଆମର ଗଲାଣି ହେରି। ଯେମିତି ଡେଲି ତ ଅପଡ଼େଟ୍, କଣ୍ଢେଇ ମା ସ୍କୁଲ ଗଲାଣି, ତ ପୂଜା ସରିଗଲାଣି, ଉପର ପୂଜା ସରିଲାଣି, ମୁଁ ଭୋଗ ଲଗେଇଛି, ତ କାଢ଼ିବି। ଆଉ ବେଶୀ ତ ମୋତେ ଟିକେ ତକଲିଫ ହେଉଛି ଗୋଡ଼ ଲାଗି। ତ ସାର୍ ତ କାଲି କହୁଥିଲେ କି ଆଜି ନେଇକି ଯିବ ବୋଲି ଟ୍ୟୁସଡେରେ, ପୁଣି କ'ଣ କହୁଛନ୍ତି ଗୁରୁବାର ଦିନ ନେଇକି ଯାଅ, ଗୁରୁବାର ଡକ୍ଟର ଆଉଛି। କ'ଣ ହେଉଛି ଠିକ୍ ନାହିଁ। ମୋତେ ବିଲକୁଲ ଭଲ ଲାଗୁନି, କାହିଁକିନା ଯେଉଁ ଯାହା ତ ଆଗରୁ ଥିଲା ଥିଲା, ଯେଉଁ ରେଲୱେ ଯାଇକି ଦେଖାଇଲା ପରେ ଯେଉଁ ମେଡ଼ିସିନଟା, ସେ ଅଏଣ୍ଟମେଣ୍ଟଟା ଦେଇଛି, ସେଟା ଲଗେଇଲା ଦିନଠୁ ମାନେ ଗୋଡ଼ ମତେଇଲା ଭଳିଆ ଖାଲି ମାତୁଛି ଆଉ ବିନ୍ଧା ହେଉଛି ଯେ କାହିଁରେ କ'ଣ କଥା କହିଛି। କଷ୍ଟ ତ ମାନେ ଦେଖେଇ ହେବନି, ମାନେ ଯାହାକି କଷ୍ଟ ହେଉଛି ମୋତେ, ତ କିଛି ବି ଭଲ ଲାଗୁନି। ତ ଚାଲ ଦେଖିବା, ଆଜି ଦିନର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇଦେବି। ଏବେ ଚାଲ ଯିବା। ଦେଖିପାରିବେ, ଡାଲି ତ ପୁରା ସିଝିଗଲା। ଏବେ ଚାଲ ପୁରା ଘାଣ୍ଟି ଦେବା। ଘାଣ୍ଟିକି ତାପରେ ସେଥିରେ କଇଁଆ ପାଣି ଦେଇଦେବା। ଦେଖିପାରିବେ, କଇଁଆ ପାଣି ଦେଇଦେଇଛି ମୁଁ। ଲଙ୍କା ଗୁଣ୍ଡ ଦେଖିପାରିବେ, ଗୁଣ୍ଡ ଗୋଟା ଲଙ୍କା ପକେଇଥିଲି ଆଉ 2 ଚାମଚ ଖଣ୍ଡେ ପକେଇଦେବି, ବେଶୀ ରାଗ ହେବ ନହେଲେ। ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ, ବାସ୍ ଏତିକି। ତାପରେ ଇଏ ଫୁଟିଲା ପରେ ଆଉ ଜିରା ଗୁଣ୍ଡ ଦିଆହେବ ଆଉ ଗୋଲମରିଚ ଗୁଣ୍ଡ ଦିଆହେବ। ତାପରେ ବାସ୍, ଆଉ କିଛି ନୁହଁ, ଖାଲି ରସୁଣ ଲଙ୍କା, ଶୁଖିଲା ଲଙ୍କା, ଜିରା, ସୋରିଷ, ରସୁଣରେ ଫୁଟା ହେବ ଭୃସଙ୍ଗ ପତ୍ର ଦେଇକି। ଚାଲ, ଆଗ ଆମେ ବସେଇଦେବା। ଭାତ ବି ବସିଯାଇଛି, ହେଇ ଆସିଲାଣି, ସିଟି ଆସିବ। ତ ଦେଖିପାରିବେ, ଆଉ ତ ଫୁଟିଗଲାଣି। ଏବେ ଜିରା ପାଉଡ଼ର ପକାଇଦେବା। ଫୁଟିଲା ପରେ ଜିରା ପାଉଡ଼ର ପକାଇବେ। ବାସ୍, ଜିରା ପାଉଡ଼ର ହେଇଗଲା। ଖାଲି ଗୋଲମରିଚ ପଡ଼ିବ ଟିକେ। ଆଗ ମାଣ୍ଡିଆଟାକୁ ବସେଇ ଦିଏ। ମାଣ୍ଡିଆ ତ ଏଠି ପାଣି ଦେଇଛି, ଟିକେ ଜଷ୍ଟ ଲୁଣ ରଖିଛି। ଆଉ ମାଣ୍ଡିଆକୁ 2 ଚାମଚ ଏଠି ପକେଇକି ଆଉ ଫେଣ୍ଟି ଦେବା। ଏ ଥଣ୍ଡା ପାଣି ଗୋଳି ଦେଇକି ତାପରେ ତାକୁ ଢାଳିଦେବା। ଦେଖିପାରିବେ, ମାଣ୍ଡିଆ ତ ଗୋଳି ଦେଲି। ହଁ, ଅଲଗା ଦେଖିବାର ଟିକେ ହେଇଗଲାଣି। ଦେଖିପାରିବେ ତ, ଫୁଟି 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 ସେ ହେଇଗଲା। ଏଇ ଟାଇପ୍ର ହେଇଗଲା, ଆପଣ ରଖିଦେବେ। ମାଣ୍ଡିଆଟା ବସିଯିବ ଥଣ୍ଡା ହେଲେ। ତାପରେ ବନ୍ଦ କରିଦେବା ଟିକେ ହାଇ କରିକି। ଜଷ୍ଟ ଟିକେ ଲୁଣ ପକାଇବେ। ଯିଏ ଚାହିଁଲେ ବି ଗୁଡ଼ ଚାମଚ ଗୋଳେଇକି ଖାଇପାରିବେ ମାଣ୍ଡିଆ। ଚିନି ବି ଚାହିଁଲେ, ଯେଉଁମାନେ ଭଲ ଲୋକ ଚିନି ଖାଇବ, କିନ୍ତୁ ଯେଉଁମାନେ ଡାଇବେଟିସ୍ ଲୋକ, ଯଦି ଭଲ ନ ଲାଗୁଛି, ଫାର୍ଷ୍ଟ ଟାଇମ୍ ଖାଉଛ, ତାହେଲେ ଗୁଡ଼ ପକାଇକି ଖାଇବ। କିନ୍ତୁ ସେମିତି ଲୁଣରେ ଦହି ହଉ, ତରକାରୀ, ଆମର ତ ବାପା ସେଠି ଗାଁରେ ବାପା ଆମର ଦହି ପକାଇକି ଖାଆନ୍ତି। ଆଉ ଆମର ଏଠି ବାପା ଡାଲି ତରକାରୀ ଯାହା ହେଲେ ଗୋଳେଇକି ଖାଆନ୍ତି, ନହେଲେ ଆଚାର ଟିକେ। ତ ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ଖାଇପାରିବେ। ତ ବନ୍ଦ କରିଦେବା। ଦେହ ପାଇଁ ତ ବହୁତ ଭଲ। ଏବେ ତ ମାଣ୍ଡିଆରେ ପୁଣି ମାନେ ଓଡ଼ିଶାରେ ତ ପୁଣି ମାଣ୍ଡିଆ ଚାଷ ବି ହେଉଛି। ଚାଲ, ତାକୁ ଢାଳିଦେବା। ତ ଦେଖିପାରିବେ, ଜିରା ପାଉଡ଼ର ତ ପକାଇଥିଲି, ଫୁଟି ଯାଇଛି ଭଲରେ। ଆଉ ଦେଖିପାରିବେ, ଇଏ ହେଉଛି ଗୋଲମରିଚ ଗୁଣ୍ଡ, ତ ପକାଇଦେଲି। ବାସ୍, ହେଇଗଲା। ଏବେ ଖାଲି ରସୁଣ ଆଉ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଫୁଟେଇଦେବା, ଜିରା ସୋରିଷ, ତାପରେ ହେଇଯିବ ଚାରୁ। ଆଉ ଲୁଣ, ବାସ୍, ଲୁଣ ସମସ୍ତେ ଖାଉଛନ୍ତି। ମୁଁ ତ କେତେବେଳେ କୌଣସି ତରକାରୀ ପତ୍ର ଚାଖେନି।
ମମିକି ଚଖିଲେ ସେ କହିବି ଲୁଣ କ'ଣ ହେଇଛି, ତାପରେ ଲୁଣ ପକେଇଦେବା। ଚାଲ ଫୁଟେଇଦେବା। ତ ଦେଖିପାରିବେ, ଏଠି ଜିରା ସୋରିଷ ରଖିଛି, ରସୁଣ ଛେଚି ଦେଇଛି, ଏଠି ଭୃଷୁଙ୍ଗା ପତ୍ର। ତ ଚାଲ ଜିରା ସୋରିଷ ପକେଇଦେବା। ରସୁଣଟା ଭାଜି ହେବ, ତ ତାକୁ ଆଗ ପକେଇଦେବା। ତାପରେ ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, ତ ଦେଖିପାରିବେ। ଆଉ ଢାଳିଲା ବେଳେ ତ ଭିଡ଼ିଓଟା କରିହେବନି, ତ ଭାଜିଦେଲି ପୁରା ଏମିତି ହେଇଗଲା। ତାପରେ ଢାଳିକି ଢାଙ୍କୁଣୀ ଘୋଡ଼େଇ ଦେବି, କାହିଁକିନା ଘୋଡ଼େଇଲା ବେଳେ ଗୋଟେ ହାତରେ ହେବନି। ତ ଚାଲ, ଦେଖିପାରିବେ, ହେଇଗଲା ପପଚାରୁ ରେଡ଼ି। ରସୁଣ, ଶୁଖିଲା ଲଙ୍କା, ଜିରା ସୋରିଷ ଫୁଟେଇ ଦେଲି। ଏବେ ଖାଲି ଧନିଆ ପତ୍ର ପକେଇକି ଓହ୍ଲେଇ ଦେବା। ପପୁ ଚାରୁ କରେ ନା ଆଜ୍ଞା। ହଁ, ଚାଲ, ଧନିଆ ପତ୍ର ପକେଇ ଓହ୍ଲେଇ ଦେବା। ଧନିଆ ପତ୍ର ପକେଇଦେବା। ମମିକି ଚଖିଲେ, ମମିଙ୍କର ସବୁ ଠିକ୍ ଅଛି, ଲୁଣ, ଖଟା, ରାଗ ସବୁ ଠିକ୍ ଅଛି। ଧନିଆ ପତ୍ର ପଡ଼ିଗଲା। ଏବେ ପପଚାରୁ ରେଡ଼ି। ପପୁ ଚାରୁଟା ସବୁବେଳେ ପାଣିଆ ପାଣିଆ ହିଁ ହେବ, ମୋଟା ହେବନି। ଏଥିରେ ଖାଲି ଗରମ ଗରମ ଭାତ ହେଇନା କହିବାକୁ ପଳେଇବା, କିଛି ଦରକାର ହେବନି। ମୋତେ ତ ବହୁତ ଭଲ ଲାଗେ ଖଟା ଜିନିଷ, ସମ୍ବର ହଉ ଆଉ ପପଚାରୁ ହଉ, ଖାଲି ଚାରୁ। ଚାରୁ ତ ସାର୍ ପିଇଦେବେ, ମୁଁ କିନ୍ତୁ ପିଏନି, ଗୋଳେଇକି ଭାତରେ ଖାଏ। ଖରାଦିନେ ହିଁ ବହୁତ ଭଲ ଲାଗେ ଖଟା ଖଟା ଖାଇବାକୁ। ତ ଏଇଟା ଖରା ସିଜନ୍ ଚାଲିଛି, ଏ ଟାଇମ୍ରେ ପପଚାରୁ, ସାମ୍ବର, ରସମ, ଚାରୁ ସବୁ ହେବ। ଚାଲ, ରେଡ଼ି। ଏ ମା, ବେଗଟା ଦବ ଦେଖିଆ, ସିଧା କରିଦେବି। ନାଇଁ, ଓହଳେଇ ଦେଇଛୁ ଫିତା, ଏପଟଟା ଲମ୍ବି ଯାଇଛି, ସେପଟ ଫିତାଟା ଲମ୍ବି ଯାଇଛି।
ମୋ ପାଖକୁ ଆସେ ମା କୁଡ଼ିଟା।
ହଁ, ଯା ଯା, ବେକରେ ପକେଇଦେ।
ବାଏ, ଟାଟା।
ହଁ, ଚଢ଼େଇ ଯା ତୁ ଆମର ଯାଇକି ଯା। ହଁ ଲୋ, ଚଢ଼େଇକି ବାଏ କର ଯା।
Bye, mommy. Bye.
ହେ ଘର ଚଟିଆ, ଘର ଚଟିଆ। ହୁଁ, ହେରା ଉଡ଼ୁଛନ୍ତି ଆଉ। ହୁଁ, ହଉ, ଯାଇକିଆ ଯାଇକିଆ ଯାଇକିଆ। ମୁଁ ତ ଚାରୁ ବନେଇଥିଲି ଆଉ ଏଇକି ଭାତ, ବାଇଗଣ ଭଜା ଲାଗିଛି, ଆଉ ବାକି ସବୁଥିରେ ପିଆଜ ପଡ଼ିଛି। ଭାତ, ବାଇଗଣ ଭଜା ସାଧା ହେଇଛି, ଆଉ ଚାରୁ, ପିଆଜ ତରକାରୀ ସବୁ ପିଆଜ ପଡ଼ିଛି। ତ ଚାଲ ଏବେ ଯିବା, ଦେଖିବା ନାସ୍ତା ପାଇଁ କ'ଣ କରୁଛି କି। ଗାଧେଇକି ଆସିକି ନାସ୍ତା କରୁଛନ୍ତି। ଆଉ ନାସ୍ତା ବି ଫୁଲରେ ହେଇଛି। କାହ୍ନା ଏପଟେ ଖାଉଛି, ପେଚି ଆମର ଏପଟେ ଖାଉଛି। ବେଶୀ ରେଡ଼ି ହେଇନି। ଗୋଟେ ପିଲା, ସେ ନାଇଟ୍ ସୁଟ୍ଟା 3 ଦିନ ହେଲାଣି, ମାନେ ମୁଁ ସକାଳୁ ଧୋଇ ଦେଉଛି ନା, ଏଇନା ତାକୁ ଧୋଇବି, ଶୁଖି ଯାଇଥିବ ରାତିକି, ପୁଣି ରାତି ତାକୁ ଆଣି ପିନ୍ଧୁଛି। ମାନେ ଡ୍ରେସ୍ ନଥିଲା ଭଳିଆ ପୁରା। ଏଇ ଗୋଟାକ ନାଇଟ୍ ସୁଟ୍ ସେ 3 ଦିନ ହେଲାଣି ଘାଣ୍ଟୁଛି ତାକୁ। ମାନେ ଭଲ ଯେଉଁ ଡ୍ରେସ୍ଟା ପସନ୍ଦ, ସେ ତାକୁ ଡେଲି ଏଗୁଡ଼ାକ ପିନ୍ଧିବ, ଧୋଇ ଶୁଖେଇକି ଏଇନା ପିନ୍ଧୁଥିବ। ତ ଏଇନା ଟିକେ ଗାଧେଇନି ସିଏ, ଆଉ ତ ଗାଧେଇ ଦେବି। ଗାଧେଇଲେ ପୁଣି କପଡ଼ା ଧୁଆ ସରିଲା ପୁଣି ଶୁଖି ଯାଇଥିବ ରାତିକି, ପୁଣି ସେ ଆହୁରି ଏଗୁଡ଼ାକ ପିନ୍ଧିବ। ଆଉ ଯେତେ କପଡ଼ା ଦେଲେ ଫୋପାଡ଼ି ଦେଉଛି, ପିନ୍ଧୁନି। ସାର୍ ତ ନାସ୍ତା କରିଦେଇ ଗଲେ। ସାର୍ ଖାଇସାରିଲା ପରେ ତାଙ୍କ ଥାଳି ଆଣିକି ମୁଁ ବି ଚାଲ ଫୁଲରେ ନାସ୍ତା କରିଦେବା।
ଏଠି ବି ବନେଇକିରି ସବୁ ଥୋଇଛି। ଆଉ କଣ୍ଢେଇ ମା ଏଇନା ତ ଆସିବ, ସ୍କୁଲ ଆଇଲେ ଖାଇବ। ଫୁଲବରା ସାଙ୍ଗରେ ମୋତେ ଲଙ୍କା ବହୁତ ପସନ୍ଦ। ଯାହାକି ଫୁଲବରା ସାଙ୍ଗରେ କଞ୍ଚା ଲଙ୍କା ଖାଇଲେ ଫୁଲବରା ଟେଷ୍ଟ ଆହୁରି ବଢ଼ିଯିବ। ମୋତେ କଞ୍ଚା ଲଙ୍କା ବହୁତ ଭଲ। ଚୁଡ଼ା ଉପମା ହେଉ କି ସୁଜି ଉପମା ହେଉ କି ଫୁଲବରା ହେଉ, ଯେଉଁଥିରେ ବି ହେଉ, ମୋତେ କଞ୍ଚା ଲଙ୍କା ବହୁତ ଭଲ ଲାଗେ ଖାଇବାକୁ। ଦେଖିବାରି ମମି କହିଲେ ପୁଅକୁ ଫୋନ୍ କରେ। ମୁଁ ତ ଫୋନ୍ କଲି, ସାର୍ ମୋତେ କହିଲେ ମୁଁ ଅଧଘଣ୍ଟେ ପରେ ବାହାରି, ମାନେ 4ଟା ହେଲାଣି, କହିଲେ 4:30 ବେଳକୁ ବାହାରିବି ବୋଲି। ତ ମମି କହିଲେ ନାଇଁ, ମୋତେ ଭୋକ ହେଲାଣି। ସେଠୁ ମୁଁ କହିଲି ହଉ ତାହେଲେ ଆଉଥରେ ଫୋନ୍ କରୁଛି। ଆଉଥରେ ଫୋନ୍ କଲି, ନା ହାଲୋ କେଉଁଠି? ମୁଁ କହିଲି ସିରି କହୁଛୁ, ତୁ କେଉଁଠି? ମୁଁ କହିଲି ମୁଁ ତ ଘରେ। ହେଁ ଦେଖିଆ, ମୁଁ ତ ଘରେ, ମୋତେ ପଚରା ହେଉଛି ମୁଁ କେଉଁଠି ଅଛି ବୋଲିକା। ହାଁ, ଏଇଠି କିଏ? କ'ଣ ମୋ ସାଙ୍ଗେ ମଜା ଖେଳୁଛ? ହେଁ, ମୋତେ କହିଲେ ମୁଁ ଅଧଘଣ୍ଟେ ପରେ ବାହାରିବି। ମୁଁ ଏପଟେ ଯାଇଛି କପଡ଼ା ଆଣିବାକୁ, ସେ ଏପଟେ ଆସିକି ବାହାରିକି ଆସିକି ଲୁଚୁଛନ୍ତି। ହେଁ, ଦାନ୍ତ ଦାନ୍ତ ଦେଖାଉଛନ୍ତି। ହଁ।
ମୁଁ ତ କେତେ ହେଲିଣି?
କେତେବେଳେ ଆଇଲା? ମୁଁ ତ ଏପଟେ ଯାଇଥିଲି କପଡ଼ା ଆଣିବାକୁ, ମମି କହିକି ସାଙ୍ଗେ ସାଙ୍ଗେ ଏପଟେ ଗଲି କପଡ଼ା ଆଣିକି, ଏପଟେ ଆଉ ଏପଟେ ବାହାରି ପଳେଇଲା। ମୋତେ କହିଲା ଅଧଘଣ୍ଟେ ପରେ ବାହାରିବି। ତାମାନେ ଏଇଠି ଥାଇକି ଗେଟ୍ ପାଖରେ ତମେ କହୁଛ ଅଧଘଣ୍ଟେ ପରେ।
ଅଧଘଣ୍ଟେ ପରେ ଯାଉଛି ବୋଲି।
ହେଁ, ଏ ଖାଲି 4ଟା ହେଲାଣି, କହୁଛନ୍ତି ଅଧଘଣ୍ଟେ ପରେ ବାହାରୁଛୁ ବୋଲି।
ଖାଇଦେଇଛୁ?
ଭାତ ଖାଇସାରିକି ଆଇସ୍କ୍ରିମ୍ ଖାଆନ୍ତି, ଅଦା ଖାଇବାରୁ କି ଆଇସ୍କ୍ରିମ୍ ଖାଆନ୍ତିନି।
ମୁଁ ପାଗଳ।
ପାଗଳ ହେଇଯାଇଛୁ? ଚାଉଳିଆ କରିଛ ବେଶୀ। କ'ଣ କରୁଛ? ତ ଫୁଲହରା, ବାଇଗଣ ତରକାରୀ, ବାଇଗଣ ଭଜା, ମେଥି ଚଟଣି, ଏଠି ଚାରୁ। ତ ଚାଲ ଆମେ ଏବେ ଖାଇଦେବା।
ହଁ, ବଡ଼ା ଘରେ।
ଚଟଣିରେ ଭାତ ତ ବଢ଼ିଆ ଲାଗୁଛି। ଚଟଣି ବଢ଼ିଆ ହେଇଛି।
କୋଉଠି ପଇଲା ତାକୁ ଗୋଟେ ଖାଉଟିକି ଖାଇଲା। ହାତ ହବନି।
ଲାଗେ।
ଆଜି ରୋଷେଇ ସବୁ ହେଇଛି ତ ମୁଁ ବତେଇଥିଲି, ମୁଁ ରୋଷେଇ ସବୁ ରେଡ଼ି ପୁରା ହେଇଯାଇଥିଲା ଲଞ୍ଚ ପାଇଁ। ଭାଇ ଆମର ଚିକେନ୍ ଫ୍ରାଏଡ଼୍ ରାଇସ୍କୁ ଚିଲି ଚିକେନ୍ ପୁଣି ଥରେ ମଗେଇଲେ। ଲଞ୍ଚରେ ସମସ୍ତେ ଚିଲି ଚିକେନ୍କୁ ଚିକେନ୍ ଫ୍ରାଏଡ଼୍ ରାଇସ୍ ଖାଉଛୁ। ନାନୀର ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ ଯେ ମୁଁ ଖାଇଲିନି ଏଇନା। ତମର କାଲି ଓଷା ନା, ଆମର ଧଳା ଭାତ ଗୋଟେ ଖାଇବି, ରାତିକି ଖାଇବା।
ବହୁତ ଗରମ ଲାଗୁଛି।
ବୁଢ଼ୀ ମାଉସୀ କ'ଣ ଗୋଟେ ଖଲି ଫଲି ଧରିକି ବଇଛି, ଗୋଟେ କୁନି ଖଲିରେ ଧରିକି ବଇଛି। ବିରିୟାନୀ ମା କ'ଣ ଖାଉଛୁ? ମୋ ପେଚି ମା ବସିକି ଫ୍ରାଏ ରାଇସ୍ ଖାଉଛି। ପତର କାଢ଼ିଦେ। ହଁ, ହାତରେ ଖାଉଛୁ। ହଁ, ହାତରେ ଖାଇଲେ ସୁନା ଝିଅ, ଗୁଡ୍ ଗର୍ଲ। ହଁ, ଖାଇଦେ। ପକେଇଦେ, ପତର ପକେଇଦେ, ଖାଇଦେ। ଦେଖିପାରେ, 9ଟା ହେଇଗଲା ତ ମନ୍ଦିର ବନ୍ଦ କରିଦେବା। ପୋଛା ପୋଛା ବି ସବୁ ହେଇଗଲା, ଖୋଲା ତଳ ତଳ। ଦେଖିପାରିବେ ଭେଜ୍ ବିରିୟାନୀ।
ତାତି ଯାଉ, ତାତି ଯାଉ ହାତ।
ମୁଁ ମୋର ଦୋଷ ନାହିଁ। ତମେ କହିଲ ମୁଁ ଆସିକି କରିବି, ମୁଁ ବସ ପଚାରିଲି। ତମେ ସନ୍ଧ୍ୟାବେଳକୁ କହିଥିଲେ ମୁଁ ମୋର।
ଦେଖିପାରିବେ ତ 5-6 ଦିନ ଖଣ୍ଡେ ହେଇଗଲାଣି। ତ ମୁଁ ଆପେଲ୍ ମଞ୍ଜିକି ଯେଉଁ ରଖିଦେଇଥିଲି କଭର୍ କରିକି ଫ୍ରିଜ୍ ଭିତରେ, ତ ଆଜି ଦେଖିବା ସେ କ'ଣ ହେଇଛି। ତ ପାଣିଟା କ'ଣ ନାଲିଆ ନାଲିଆ ଦେଖାଯାଉଛି। ତ ଚାଲ ଦେଖିବା ତା ଭିତରେ କ'ଣ ହେଇଛି କ'ଣ ନାହିଁ। ମୁଁ ଆଗ ଖୋଲିଦିଏ, ତାପରେ ଆପଣଙ୍କୁ ଦେଖେଇବି। ତ ଦେଖିପାରିବେ, ପାଣି ତ ନାଲିଆ ହେଇଛି, କିନ୍ତୁ ମଞ୍ଜି ତ କିଛି ବି ହେଇନି। ତ ହେଇ ଆସୁଛି ଟିକେ ଟିକେ ଜଷ୍ଟ ଗଜା। ତ ତାକୁ ଦେଖିବା, ପୁଣି ରଖିଦେବା। ଦେଖିବାରେ କିଛି ବି ହେଇନି, ଟିକେ ଜଷ୍ଟ ମାନେ ମୁହଁ ବାହାରିନି ତାର, କିନ୍ତୁ ଭିତରଟା ଦେଖାହେଉଛି ଗଜା ବାହାରିବ। ତ ଦେଖିବା, ଆଉ 2-4 ଦିନ ରଖିବା, ତାପରେ କ'ଣ ହେଉଛି। ପୁଣି ୟାକୁ ପାଣି ଦେଇ ଦେଇକି ତାକୁ ରଖିଦେବା, ପାଣିଟାକୁ ଚେଞ୍ଜ କରିଦେବା। ସମସ୍ତେ ନମସ୍କାର। ଆପଣ ଦେଖିଲେ ପୁରା ମର୍ଣ୍ଣିଂରୁ ନାଇଟ୍ ଯାଏଁ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମର୍ଣ୍ଣିଂରେ ନାସ୍ତା ପାଇଁ ତ ଫୁଲହରା ହେଇଥିଲା, ଆଉ ଲଞ୍ଚରେ ତ ସାର୍ କ'ଣ ଫ୍ରାଏ ରାଇସ୍ ଆଣିଥିଲେ, ସମସ୍ତେ ମମି ଟିକେ ଖାଇଲେ ଆଉ ମୁଁ ଧଳା ଭାତ ଖାଇଲି। ନାଇଟ୍ କି ବିରିୟାନୀ, ଭେଜ୍ ବିରିୟାନୀ ମୁଁ ମଗେଇଥିଲି। ମୁଁ କହିଲି ଆଜି ଓଷା ଅଛି ତ ସେଥିପାଇଁ ମୁଁ ମନା କଲି। ମୁଁ କହିଲି ନାଇଁ, ରାତିକି ଖାଇବି। ଚାଲ, ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି ସେଥିରେ। ସାର୍ କ'ଣ କହୁଛ?
କଣ କହୁଛି? ଟିକେ ଦୋଷ ବାଟ ଟିକେ।
ହଁ, ଆପିଲ୍ ମଞ୍ଜି ଯେଉଁ ମୁଁ ରଖିଥିଲି, ତ ଜଣେ ଦିଦି ପଚାରିଥିଲେ, କହିଲେ ଆଉ ପିଙ୍କି କ'ଣ ହେଲା ଆପିଲ୍ ମଞ୍ଜି କଥା କିଛି କାହିଁ କହିଲନି? ତ ମୁଁ ଦେଖିଛି ଆଜି ଏଇ ଭିଡ଼ିଓରେ ତ ପଡ଼ିବ, କାହିଁକିନା କିଛି ହେଇନି, ମାନେ ପୁରା ବତୁରିକି ସେ ଅଛି, ଟିକେ ଟିକେ ଜଷ୍ଟ ତା'ର ମଞ୍ଜି ମାନେ ବାହାରି ଆସୁଛି। ତ ଚାଲ, ବେଶୀ କ'ଣ କହିବି। ମୁଁ ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇଥିବ ତାହେଲେ କ୍ଷମା କରିଦେବେ। ଆଉ ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।